Hello friend, good morning. Happy Life with ମନୋରାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଦେଖନ୍ତୁ, ମୁଁ କେତେ ବଢ଼ିଆ ଜିନିଷ ଦେଖିଲି, ମୟୂର ବୁଲୁଛନ୍ତି। ଆମ ଭିଡ଼ିଓ ଆରମ୍ଭ ହେଲା 7:40। ଏବେ ଟାଇମ୍ ହେଇଛି 7:40 45 ହେଇଛି। ମୁଁ ୱାକିଂ ଆସିଥିଲି ଆଉ ଟିକେ ଡେରିରେ ଆସୁଛି, କାହିଁକିନା ସକାଳୁ ଇଏ 6ଟାରେ ୱାକିଂ ଆସନ୍ତି, ସେ 7:10 ବେଳକୁ ଫେରନ୍ତି। ତାପରେ ରିୟାକୁ ନେଇକରି ସ୍କୁଲ ମାନେ ବସ୍ ପାଖରେ ଛାଡ଼ିକିରି ଆସିଲା ପରେ ମୁଁ ଆସେ ୱାକିଂ। ଆଉ ସେଇଥିପାଇଁ 7:35 40 ବେଳକୁ ମୁଁ ଘରୁ ଆସେ। ଆଉ ଆଗ ସେ ଆମ କଲୋନୀ ଭିତରେ ରାଉଣ୍ଡ କରୁଥିଲି, କିନ୍ତୁ ଏବେ କଲୋନୀରେ ଆଉ ରାଉଣ୍ଡ କରୁନି, ସେଇ ସ୍କୁଲ ଗ୍ରାଉଣ୍ଡରେ ହିଁ କରେ। ଏଇଟା ରିୟାର ପୁରୁଣା ସ୍କୁଲ, ACS school, ସେଇ ଗ୍ରାଉଣ୍ଡ, ପ୍ଲେ ଗ୍ରାଉଣ୍ଡଟା। ଏଇଟା ବହୁତ ବଡ଼ ଗ୍ରାଉଣ୍ଡ ଗୋଟେ ଅଛି ଆଉ ସେଇଠି ହିଁ ୱାକିଂ କରେ। ଆଜି ମାନେ କେତେ ଦିନ ହେଲା ମୁଁ ଦେଖୁଛି ସେ ଉପରେ ମୟୂର ବସିଥାନ୍ତି। ଆଉ ମୁଁ ଥରେ କହିଥିଲି ବି, ଆମ ଏ କଲୋନୀରେ ବହୁତ ମୟୂର ଅଛନ୍ତି। ଆଉ ଆମର ଏପଟକୁ ଆସନ୍ତିନି ବେଶୀ, ଆମ କ୍ୱାର୍ଟର ପଟକୁ, କିନ୍ତୁ ଅନ୍ୟ ବ୍ଲକ୍ ପଟେ ନା ବହୁତ ମୟୂର ସବୁବେଳେ ମୁଁ ଦେଖିଛି ବହୁତ ଥର। ମୋତେ ଭଲ ଲାଗେ ଦେଖିବା ପାଇଁ। ସକାଳୁ ସକାଳୁ ମୟୂର ଦେଖିଲେ ବି ସୁନ୍ଦର, ମାନେ ବହୁତ ବଢ଼ିଆ ଲାଗେ। ଆଉ ଆଜି ସେଇଥିପାଇଁ ମୁଁ କେବେ ନିଏନି ଫୋନ୍, ଆଜି ମାନେ ବାଇଚାନ୍ସ ଫୋନ୍ ଧରିକିରି ଯାଇଥିଲି, ଦେଖିଲି କାନ୍ଥ ଉପରେ ମୟୂର ବୁଲୁଛନ୍ତି, ସେଇଥିପାଇଁ ମାନେ ମୁଁ ଭିଡ଼ିଓ କରିବାରେ ଲାଗିଯାଇଥିଲି। ଆଉ ମାନେ ଆଉ ଟିକେ ପାଖକୁ ଯାଇ ହେଇଥାନ୍ତା, କିନ୍ତୁ ମୋତେ ଡର ଲାଗିଲା। କ'ଣ ଏକା ଥିଲି, କିଏ ନଥିଲେ ମୋ ପାଖରେ। ଆଉ ଏକା ଯେହେତୁ ୱାକିଂ କରୁଥିଲି, ଡର ଲାଗିଲା କାଳେ ପାଖକୁ ପଳେଇ ଆସିବ, ରାମ୍ପି ଦେବ ବୋଲି ମୁଁ ଡରିକିରି ଆଉ ପାଖକୁ ବି ଗଲିନି। ଆଉ କେତେଟା ମୟୂର ଥିଲେ ତଳେ, ମାନେ ସେପଟେ ଗୋଟେ ଜମ୍ପ କରିକିରି ପଛକୁ ବାଉଣ୍ଡ୍ରିରୁ ପଛକୁ ବାହାରକୁ ଯାଇଥିଲା, ବାଉଣ୍ଡ୍ରି ଭିତରେ ବି ଦୁଇଟା ଥିଲେ। ଆଉ ଏଇଟା ଦେଖନ୍ତୁ, ବାଉଣ୍ଡ୍ରି ଉପରେ ଗୋଟେ ଚାଲୁଛି। ଆଉ ଯେତେବେଳକୁ ମାନେ ବର୍ଷା ହେବ ନା, ସେ ଯେଉଁ ନାଚନ୍ତି, ମୁଁ ଥରେ ଦୁଇ ଥର ଦେଖିଛି, ବହୁତ ସୁନ୍ଦର ଦେଖାଯାଏ ସେ ନାଚିଲା ବେଳକୁ। ଆଉ ଏମିତି ଭିଡ଼ିଓରେ ଦେଖିବା ଅପେକ୍ଷା ରିଏଲ୍ ଦେଖିଲେ ନା ସେଇଟା ଆହୁରି ସୁନ୍ଦର ଲାଗେ। ଆଉ ତାପରେ ଆସିଲା ପରେ ତ ପୁଣି ସେଇ କାମ, ମାନେ ୟାଙ୍କୁ ଟିଫିନ୍ ବନେଇକିରି ଦେବି, ଆଉ ତାପରେ କ୍ୟାରେଜ୍ ମାନେ ରୋଷେଇ କରିକି ଦେଲି, ଏମିତି କାମରେ ବ୍ୟସ୍ତ ରହିଲି। ତାପରେ ଖରାବେଳେ ମୁଁ କପଡ଼ା ଆଇରନ୍ କରିବା ପାଇଁ ଆସିଥିଲି। ଆଉ ରିୟା ଆସିବା ଟାଇମ୍ ହେଇଗଲାଣି ପାଖାପାଖି, ମାନେ 2:50 ବେଳକୁ ମୁଁ ଯାଏ ତାକୁ, ଗୋଟେ, ହଁ, 1:50 ବେଳକୁ ତାକୁ ଆଣିବାକୁ ଯାଏ। ଆଉ 10 ମିନିଟ୍ ଖଣ୍ଡେ ମାନେ ଜଷ୍ଟ ଟାଇମ୍ ହେଲା ଲାଷ୍ଟ, କପଡ଼ା ତରତରେ ଆଇରନ୍ କରିକିରି ମୁଁ ତାକୁ ଆଣିବାକୁ ଯାଇଥିଲି। ଆଉ ଏଇ ପାଖରେ ସେ ପଳେଇ ଆସିବ, କିନ୍ତୁ ହେଉଛି କ'ଣ ନା ଖରା ବହୁତ ଜୋର ହେଉଛି, ସେଇଥିପାଇଁ ମୁଁ ଛତା ଧରିକି ଯାଏ। ସେ କହେ, "ମମି, ମୋତେ ଛତା ଦେଇଦେ, ମୁଁ ପଳେଇ ଆସିବି।" ଆଉ ମୁଁ କିଛି ସେତେବେଳେ ଖରାବେଳେ ତ ସେମିତି କିଛି କାମ ନଥାଏ, ମୁଁ ଯାଏ ଭାରି, ତା ବ୍ୟାଗ୍ଟା ଟିକେ ଧରିକି ଆସେ। ଛୁଆଙ୍କର ବ୍ୟାଗ୍ ବି ଏତେ ଓଜନ ଯେ ସେ ବ୍ୟାଗ୍ ବୋହିଲେ ଲାଗେ ଯେମିତି 25 କେଜି ଚାଉଳ ବସ୍ତା ବୋହିଲା ଭଳିଆ ହେଭି। ଆଜିକାଲି ଛୁଆଙ୍କର ପଢ଼ା ଯେତିକି, ସେ ବ୍ୟାଗ୍ ବି ବହୁତ ହେଭି ହେଇଗଲାଣି, ବହୁତ କଷ୍ଟ ଲାଗେ ଦେଖିଲେ ବି। ଅଧା କପଡ଼ା ଆଇରନ୍ ସରିଛି ଆଉ ଅଧା ଅଛି। ରିୟାକୁ ଧରିକିରି ଆସି ସାରେ, ତାର ଟାଇମ୍ ହେଇଗଲାଣି ଆସିବା ଟାଇମ୍। ଆଉ ତାକୁ ଆଣିଲା ପରେ ମୁଁ ଆଉ ଯାହା ବାକି ଅଛି କରିବି। ତାକୁ ଆଣିବାକୁ ଯାଉଛି ମୁଁ। ଆଉ ଦେଖନ୍ତୁ, ରିୟାକୁ ଧରିକିରି ଆସିଲା ପରେ ଦିନେ ଦିନେ ମୁଁ ବାହାରକୁ ବାହାରେନି, ଖରାରେ ଶୁଖିବା ପାଇଁ କପଡ଼ା ଇଚ୍ଛା ବି ହୁଏନି, ବହୁତ ଜୋର ଝାଞ୍ଜି ମାରୁଛି। କିନ୍ତୁ ଦିନେ ଦିନେ ଭାବେ, ହଁ ଚାଲ ଶୁଖେଇଦେବା, କାହିଁକିନା ରିୟାକୁ ଧରିକିରି ଆସିଥିଲି ନା ସାଙ୍ଗେ ସାଙ୍ଗେ, ସେଇଥିପାଇଁ ସେ ଗରମରେ ଆସିଥିଲି ତ ସେଇଥିପାଇଁ ଭାବିଲି ଆଜି ଚାଲ ସେଟ୍ ତଳେ ଶୁଖେଇଦିଏ। ଆଉ ସନ୍ଧ୍ୟାବେଳେ ଯଦି 6ଟା ବେଳକୁ ଶୁଖାଏ ନା, ମୁଁ ବାହାର ତାରରେ ଶୁଖାଏ, କିନ୍ତୁ ଏବେ ଯେହେତୁ ଖରା ଜୋର, ସେ ବାହାର ତାରରେ ଠିଆ ହେଇକିରି ଶୁଖେଇବା ପାଇଁ ସାହସ ବି ପାଏନି, ଏତେ ଖରା ହେଉଛି ଏଠି। ମାନେ ଡେଲି ସେ 43, 44, 45 ସେମିତି ହିଁ ଯାଉଛି, 45 ବି ରହୁଛି ବହୁତ ଦିନ, ମାନେ ମ୍ୟାକ୍ସିମମ୍ ଟେମ୍ପରେଚର୍ 44, 45। ସେଇଥିପାଇଁ ଆଉ ଡ୍ରାଏ, ମାନେ ଯେହେତୁ ଆଟମୋସ୍ଫିୟରଟା ପୁରା ଡ୍ରାଏ ନା, ବାହାରକୁ ବାହାରିଲେ ଲାଗିବ ଯେମିତି ଦେହରୁ ସବୁ ଏନର୍ଜି ପଳେଇଲା, ମାନେ ବହୁତ ମାନେ ବିଲକୁଲ ଇଚ୍ଛା ହୁଏନି ବାହାରକୁ ବାହାରିବା ପାଇଁ। କିନ୍ତୁ ଆଜି ଭାବିଲି ଚାଲ କପଡ଼ା ଶୁଖେଇ ଦିଏ, ଯେତେବେଳେ ହେଲେ ତ ମୋତେ ହିଁ ଶୁଖେଇବାକୁ ଅଛି, ଯଦି ନ ଶୁଖେଇବି ସେ ସେମିତି ପଡ଼ି ରହିବ 2 ଦିନ ଯାକ ପଛେ, କିଏ ଶୁଖେଇବେନି ଆଉ ଜାଣିବେନି ବି କିଏ କପଡ଼ା ଅଛି ବୋଲିକିରି। ସେଇଥିପାଇଁ ବାଧ୍ୟ ହେଇକିରି ମୁଁ ନା ଆଜି ଶୁଖେଇ ଦିଏ ତରତରେ କପଡ଼ା, ଶୁଖେଇ ଦେଇକିରି ଡୋର୍ ଫୋର୍ ବନ୍ଦ କରିକିନା ଭିତରକୁ ପଳେଇବି। ସେଇଥିପାଇଁ ଆଜି କପଡ଼ା ବି ସେଇ ଟାଇମ୍ ଭିତରେ ସବୁ ଶୁଖେଇ ଦେଇଥିଲି। ଆଉ ଯେହେତୁ ଆଜି ସକାଳେ ଟିକେ ମେଘୁଆ କରିଥିଲା, ସେଇଥିପାଇଁ ମୁଁ ଶୁଖେଇ ନଥିଲି, ଧନିଆ ଫନିଆ ଥିଲା। ଆଉ ଏତେବେଳେ ଖରା ଦେଖିକିରି ସେଇଥିପାଇଁ ମୁଁ ଏବେ ଧନିଆ ବି ଶୁଖେଇଦେଲି, କାହିଁକିନା 2-3 ଦିନ ନ ଶୁଖେଇଲେ ସେ ପୁଣି ପୋକ ଫୋକ ଲାଗିଯିବ, ସେ ଆହୁରି ମୋତେ ଟେନସନ୍ ମାନେ ବଢ଼ିଯିବ। ସହଜେ ଧୋଇଦେଲି ସବୁ ଏକା ସାଙ୍ଗରେ ବୋଲିକିରି ବି ପାଟି କଲେ, ଧୋଇଦେଲୁ ସେ ଯଦି ଖରାପ ହେଇଯିବ। ନା 2-4 ଦିନ ଶୁଖେଇକିରି ଭଲକି ରଖିଦେବି। କିନ୍ତୁ କାଲି ଯେହେତୁ ଖରା ଜୋର ଥିଲା ନା, ସେଇଥିପାଇଁ ଧନିଆ ବି ଶୁଖି ଯାଇଛି, କିନ୍ତୁ ଆଉ ଦିନେ ଦିନେ ଟିକେ ଶୁଖେଇବାକୁ ପଡ଼ିବ। ଶୁଖେଇ ଦେଇଛି ସବୁ। କେତେ ଝାଳ ବାହାରେ, ଖରା ଜୋର। ସକାଳେ ନା ବର୍ଷା ହେଉଥିଲା, ଟିକେ ଟିକେ ବର୍ଷା ପକେଇଲା, ମୁଁ ଭାବିଲି ଆଜି ଭଲ ଥଣ୍ଡା ଲାଗିବ। ଆଣେ ହଁ। ରିୟା ଆଜି ଟ୍ରଫି ମିଳିଛି ରିୟାକୁ।
ତା ନୂଆ ସ୍କୁଲରେ ନୂଆ ଟ୍ରଫି ଦେଖେଇଦେ ତ ଟ୍ରଫି। ରିୟା ବହୁତ ଖୁସି ଅଛି ଟ୍ରଫି ପାଇକିରି। ଫାଷ୍ଟ ଟ୍ରଫି ଆଣିଛି ସେ ଘରକୁ।
ଗୋଟେ ଜିନିଷ ଦିଦି ନା କରିପାରିଲି, ମୁଁ କଲି।
ଦିଦି ବି କେବେ ଟ୍ରଫି ଆଣିନି, ସେ ଫାଷ୍ଟ ଟ୍ରଫି ଆଣିଲା। ଆଉ ଏଇ ସିଏସ୍ରେ ସବୁବେଳେ ପଇସା ଦିଅନ୍ତି, ନହେଲେ ବୁକ୍ସ ଦିଅନ୍ତି ପ୍ରାଇଜ୍ରେ। ଆଁ ଆଚ୍ଛା, ବୁକ୍ସ ଦିଅନ୍ତି, ଗନ୍ଧିଆ ଲାଗେ।
ବୁକ୍ସ ବି କୋଉ ବୁକ୍ସରେ ଦିଅନ୍ତି, ଡିକ୍ସନାରୀ ଦିଅନ୍ତି, ଛୁଆମାନଙ୍କର ଷ୍ଟୋରି ବୁକ୍ ଦେବେ, କଣ କରିବେ?
ଏଇ ସିଏସ୍ ମନୁଗୁରେ ଥିଲା ବେଳକୁ ବୁକ୍ସ ଦେଉଥିଲେ ପ୍ରାଇଜ୍ରେ, ଆଉ କୋଟାରେ ଦେଉଛନ୍ତି ପଇସା, କିନ୍ତୁ ଏଇଟା ଆଲେନ୍ରେ ଦେଇଛନ୍ତି ଟ୍ରଫି ଫାଷ୍ଟ ଟାଇମ୍। ନେଇକିରି ପଳେଇଲୁ। ଆଉ ଫ୍ରେଣ୍ଡ, ମାନେ ରିୟାର ଫଟୋ ଉଠ, ମାନେ ଯେଉଁ ପ୍ରାଇଜ୍ ନେଲା ବେଳର ଫଟୋଟା ନା ସ୍କୁଲରୁ ପଠେଇ ଦେଇଥିଲେ ହ୍ୱାଟ୍ସଆପ୍ରେ, ଆଉ ସେଇଥିପାଇଁ ମୁଁ ସେଇଟା ମାନେ ସେଠି କ୍ଲିପିଂଟା ଦେଇ ଦେଇଥିଲି। ଆପଣ ଦେଖନ୍ତୁ ତା ପ୍ରାଇଜ୍ ନେଲା ଫଟୋ। ଆମେ ତ ପ୍ରାଇଜ୍ ନେଲା ବେଳକୁ ଆମେ ବି ନଥିଲୁ, କିନ୍ତୁ ଯେହେତୁ ସେ ଫଟୋ ପଠେଇଥିଲେ ଆଉ ସେ କମ୍ପିଟିସନ୍ରେ ଥାର୍ଡ଼ ହେଇଥିଲା, ଆଉ ଫାଷ୍ଟ ଟାଇମ୍ ନୂଆ ସ୍କୁଲରେ ନୂଆ ମାନେ ଇଂଲିଶରେ ସ୍ପିଚ୍ ମାନେ ଇଏରେ ଥାର୍ଡ଼ ହେଇଛି, ସେଇଟା ବି ବହୁତ ମାନେ ସେ ବି ବହୁତ ଖୁସି ଅଛି ପାଇକିରି। ଆଉ ଫ୍ରେଣ୍ଡସ୍, ସରି, ଟିକେ ସାଉଣ୍ଡ ହେଉଛି ବେଶୀ ହେଉଥିଲା, କାହିଁକିନା ଏତେ ଗରମ ହେଉଛି, ଜୀବନ ଛାଡ଼ିଗଲା ଭଳିଆ ଲାଗୁଛି, ସେଇଥିପାଇଁ ହଲ୍ରେ କୁଲର୍ ଲାଗିଥିଲା। ଆଉ ଆଜି ଖାଇସାରିଲା ପରେ ଭାବିଲି ଆଜି ସବୁ କାମ ସାରିଦେବି, ଆଉ ବସିବିନି। ଅଳସୀ ହେଇକିରି ବସି ପଡ଼ିଲା ମାନେ ପୁଣି 5:30 6ଟା ହେଇଯାଉଛି। ଆଜି ସେଇଥିପାଇଁ ସବୁ କାମ ସାରିକିରି ହିଁ ମୁଁ ଗଲି ଭିତରକୁ ରିୟା ରୁମ୍କୁ। ଆଉ ରୋଷେଇ ଘରେ ବାସନପତ୍ର ଲଗେଇ ଦେଇକିରି ତାପରେ ରୋଷେଇ ଘର ଟାୱେଲ୍ ଫାୱେଲ୍ ମୁଁ ତ ରୋଷେଇ ଘରେ ହିଁ ସଫା କରେ, ଆଉ ସେଠି ହିଁ ସଫା କରିକି ଶୁଖାଶୁଖି କରିଦେଇଥିଲି। ପରେ ଯାଇଥିଲି ରିୟା ପାଖରେ ବସିବା ପାଇଁ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ସବୁ କାମ ସାରିକିରି ସେ ତସଲାଟାରେ ନା ପାଣି ଫୁଲ୍ ବସେଇ ଦେଇଥିଲି, ଫୁଟିଲେ ସେଇଟା ସେ ସିଙ୍କରେ ପକେଇ ବୋଲିକିରି ମଝି ମଝିରେ ମୁଁ ସେମିତି ଢାଳି ଦିଏ ସଫା କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଅନ୍ୟ ଏକ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।